ବାଗେଶ୍ଵର ବାବାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ବାବାଙ୍କ ପାଇଁ ଯାଉଛି ରୋଗୀଙ୍କ ଜୀବନ। ବାବାଙ୍କ ଯାଦୁ ମାୟାରେ ହଜାର ହଜାର ଭକ୍ତ। ବାଗେଶ୍ଵର ମାୟାରେ ଅନ୍ଧ ହେଉଛନ୍ତି ଭକ୍ତ। ଫେଲ୍ ମାରିଲା ବାଗେଶ୍ଵର ବାବାଙ୍କ ଯାଦୁ। ବାଗେଶ୍ଵର ଧାମରେ ମିଛ ବଜାର। ଅନ୍ଧବିଶ୍ୱାସ ନେଲା ଭକ୍ତଙ୍କ ଜୀବନ। ଡାକ୍ତରୀ ଚିକିତ୍ସା ଛାଡ଼ି ବାବାଙ୍କ ପାଖେ ପଡ଼ିଥିଲେ ଶରଣ। ବାଗେଶ୍ଵର ଧାମ ବାବାଙ୍କୁ ନେଇ ଏବେ ସାରା ଦେଶରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ହଜାର ହଜାର ଭକ୍ତ ବାବାଙ୍କ ଆଶ୍ରମରେ ମାସ ମାସ ଧରି ରହୁଛନ୍ତି। ବାବା ସବୁ ସମସ୍ୟାର ସମାଧାନ କରନ୍ତି, ରୋଗରୁ ମୁକ୍ତି ଦେଉଛନ୍ତି ବୋଲି ତାଙ୍କ ଭକ୍ତଙ୍କର ଦାବି ରହିଛି। ଏବେ ବାବାଙ୍କୁ ନେଇ ଆସିଛି ସାଙ୍ଘାତିକ ବିବାଦ। ବାବାଙ୍କ ପାଇଁ ଭକ୍ତଙ୍କ ଜୀବନ ଯାଇଥିବା ହୋଇଛି ଅଭିଯୋଗ। ଡାକ୍ତରୀ ଚିକିତ୍ସା ଛାଡ଼ି ଚମତ୍କାର ଆଶାରେ ବାବାଙ୍କ ଧାମରେ ମାସ ମାସ ଧରି ପଡ଼ିଥିବା ଜଣେ ମହିଳା ଭକ୍ତଙ୍କ ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିଛି। କେବଳ ଗୋଟିଏ ନୁହେଁ, ଏହା ପୂର୍ବରୁ ଆଉ କିଛି ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିବାଦକୁ ଆସିଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ସ୍ୱାମୀ ବାଗେଶ୍ଵର ବାବା। ସ୍ୱାମୀ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉଥିବା କଥା ଉଠିଛି। ଧର୍ମରକ୍ଷା ନାଁରେ ବାବା ଭକ୍ତଙ୍କ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ତେବେ କୌଣସି ବାବା ହୁଅନ୍ତୁ କି ଚିକିତ୍ସା ପଦ୍ଧତି ପାଇଁ ଡାକ୍ତରୀ ଚିକିତ୍ସା ଛାଡ଼ନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,